ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଷୀରିର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ଚାଉଳରେ ବନେଇବାନି, ତାକୁ ଆମେ ପନିରରେ ବନେଇବା। ତେବେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଇନଗ୍ରିଡ଼ିଏଣ୍ଟସକୁ ନୋଟ୍ କରିନିଅନ୍ତୁ। ଫାଷ୍ଟ ମୁଁ ଗୋଟେ ପ୍ୟାନ୍ରେ ହାଫ୍ କପ୍ର ପାଣିକୁ ଗରମ କରିନେଉଛି। ଏଇ ପାଣିରେ ଆମେ ଅମୁଲ ଫେଣ୍ଟିବା। ଏବେ ପ୍ୟାନ୍ରେ ମୁଁ ଆଉ କିଛି ରିଫାଇଣ୍ଡ ଅଏଲ୍ ୟୁଜ୍ କଲି, ପାଖାପାଖି ହାଫ୍ ଛୋଟ ଚାମଚ ହେବ। ତାକୁ ଟିକେ ଗରମ ହେବାକୁ ଦେବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଏଠି ଆମେ ଚିନିକୁ କ୍ୟାରାମେଲାଇଜ୍ କରିବାର ଅଛି, ତେଣୁ ଧୀରେ ଧୀରେ ଆମେ ଚିନିକୁ ତେଲ ସହିତ ଭାଜି ନେବା। ଆପଣ ଏଠି ତେଲ ବଦଳରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଚିନି ଆମର ପ୍ରାୟ କ୍ୟାରାମେଲ ହେଇଗଲାଣି। ଏବେ ସେଥିରେ ଆମେ କ୍ଷୀରକୁ ଦେଇଦେବା। ମୁଁ ଏଠି ହାଫ୍ ଲିଟର କ୍ଷୀର ୟୁଜ୍ କରିଛି। ଆପଣ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଅମୁଲ ମିଲ୍କକୁ କ୍ଷୀରରେ ଦେଇଦେବା। ଏବେ ତାକୁ ଭଲ ଭାବେ ଫେଣ୍ଟି ନେବା। ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେବେଳେ ଆପଣ କ୍ୟାରମେଲାଇଜ୍ କରୁଛନ୍ତି ତାକୁ ଓଭର କୁକ୍ କରିବେନି, ନହେଲେ ଆମର କ୍ଷୀରର କଲର୍ ଖରାପ ହେଇଯିବ। ଏବେ ଦେଖନ୍ତୁ, କ୍ଷୀର ଫୁଟିବାକୁ ଲାଗିଲାଣି। କ୍ଷୀରକୁ ଆମକୁ 500 ଏମ୍ଏଲ୍ରୁ 200 ଏମ୍ଏଲ୍ କରିବାର ଅଛି। ଭଲ ଭାବରେ ଆମକୁ କ୍ଷୀରକୁ ଲୋ ଫ୍ଲେମ୍ରେ ଫୁଟିବାକୁ ପଡ଼ିବ। ଦେଖନ୍ତୁ, ଏବେ ୟାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ 3 ଚାମଚ ଚିନି ନେଇଛି, ତାକୁ ଆମେ ଆଡ଼୍ କରିନେବା। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତେବେ ଏଠି ଆପଣ ଆଉ ଗୋଟେ ସ୍ପୁନ୍ ଚିନି ୟୁଜ୍ କରିପାରିବେ। ଏମିତି ଗୋଳେଇଲା ବେଳେ ସାଇଡ଼୍ରୁ ଯେତିକି ଆମର ସର ଲାଗିଯାଇଛି ତାକୁ ଆମେ କାଢ଼ିଦେବା, ଯେଉଁଟାକି କ୍ଷୀରରେ ରହିଲେ ତା'ର ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ଏବେ ସେଥିରେ ମୁଁ 3ରୁ 4ଟା ଗୁଜୁରାତିକୁ ଗୁଣ୍ଡ କରିନେଇଥିଲି, ତାକୁ ଆଡ଼୍ କରିଦେବା। ଗୁଜୁରାତିର ଫ୍ଲେଭରଟା କ୍ଷୀରିରେ ସ୍ପେଶାଲି ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ତାକୁ ଆମେ ଆଡ଼୍ କରିନେବା। କିଛି ଡ୍ରାଏ ଫ୍ରୁଟ୍ସ ଏଠି ମୁଁ କାଟିନା ରଖିଛି, ଆଲମଣ୍ଡସ୍ ଆଉ କାଜୁ। ଆପଣ ଏଠି ପିସ୍ତା ମଧ୍ୟ ବ୍ୟବହାର କରିପାରିବେ। ଡ୍ରାଏ ଫ୍ରୁଟ୍ସକୁ ଆମେ କିଛି ସମୟ ତା ମଧ୍ୟରେ ଗୋଳେଇ ନେବା। ଏବେ ସେଥିରେ ଆମେ 100 ଗ୍ରାମର ପନିରକୁ ମୁଁ ଗ୍ରେଟ୍ କରିନେଇଛି। ଦେଖନ୍ତୁ, ଟିକେ ଏମିତି ହାତରେ ଭାଙ୍ଗି ନେବେ। ତାକୁ ଏବେ ଆମେ କ୍ଷୀରରେ ଦେଇଦେବା। ଏଠି ପନିର ଜାଗାରେ ଆପଣ ଫ୍ରେଶ୍ ଛେନା ମଧ୍ୟ ବ୍ୟବହାର କରିପାରିବେ। ହାଫ୍ ଲିଟର କ୍ଷୀରକୁ ଗରମ କରି ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଆପଣ ସେଥିରୁ ମଧ୍ୟ ଛେନା ବାହାର କରିପାରିବେ, କିନ୍ତୁ ଏଠି ମୁଁ ପନିର ବି ୟୁଜ୍ କରୁଛି। ଏବେ ସେଥିରେ ମୁଁ 2 ବଡ଼ ଚାମଚ କଣ୍ଡେନ୍ସଡ ମିଲ୍କ ବ୍ୟବହାର କରୁଛି। ମୁଁ ଏଠି ମିଠାଇ ମେଟ୍ର ନେଇଛି, ଆପଣ କୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। କିଛି କେଶର ମୁଁ ଦେଇଛି। କେଶର ଦେବା ଦ୍ୱାରା ତା'ର କଲର୍ ଆଉ ଟେଷ୍ଟ ବହୁତ ଏନହାନ୍ସ ହୁଏ। ଦେଖନ୍ତୁ, କ୍ଷୀରି ଆମର କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ସର୍ଭ କରିବା। ଆପଣ କୌଣସି ପୂଜା ବ୍ରତ କିମ୍ବା ଘରକୁ କେହି ବି କୁଣିଆ ଆସିଲେ ଆପଣ ଏ ରେସିପି ନିହାତି ବନେଇ ପାରିବେ। ମାତ୍ର ଅଧଘଣ୍ଟା ଭିତରେ ରେଡ଼ି ହେଇଯାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଆପଣ ଚାହିଁଲେ ମୋ ଇନଷ୍ଟାଗ୍ରାମ ଆଇଡି ମଧ୍ୟ ଫଲୋ କରିପାରିବେ। ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଯାଇକି ମଧ୍ୟ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ତା ଉପରେ ମୁଁ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି, କିଛି ସାଫ୍ରନ୍ ଆଡ଼୍ କରୁଛି। କେତେ ସୁନ୍ଦର ଦେଖାଯାଉଛି ରେସିପିଟି। ତେବେ ରହୁଛି, ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you. Jay Jagannath.